ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏ ଭିଡ଼ିଓ ପାଇଁ କେତେ ସାରା ତମମାନେ ମେସେଜ କରିଥିଲ କି ଭାଇ, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ତ ଫାଇନାଲି ପ୍ରାଙ୍କ ଭିଡ଼ିଓ ତମମାନଙ୍କ ସାମ୍ନାରେ। ମୁଁ ଜାଣିଛି ତମମାନେ ଏ ଭିଡ଼ିଓକୁ ଏନ୍ଜୟ କରିବ, ବହୁତ ସାରା ଏନ୍ଜୟ କରିବ। ଆଉ ଆମର ଅଧିକା ଡିମାଣ୍ଡ ବି ଥାଏ ମୋ ଚ୍ୟାନେଲରେ କି ପ୍ରାଙ୍କ ଭିଡ଼ିଓ ଭାଇ ଆଣ ବୋଲିକିନା। ତ ପ୍ରାଙ୍କ ଭିଡ଼ିଓ ତ ଆମେ ସବୁବେଳେ କରିପାରିବାନି, କିନ୍ତୁ ମାସକୁ ଚାରିଟା ପାଞ୍ଚଟା ତ ପ୍ରାଙ୍କ ଆମେ କରିପାରିବା ନା କ'ଣ? ଚାରିଟା ପାଞ୍ଚଟା ପ୍ରାଙ୍କ ଆମେ କରିପାରିବା। ବେଶୀ ଜୋରରେ ଏଥିପାଇଁ କହୁନି କି ପୂଜା ସେପଟେ ଅଛି, ଶୁଣିଦେବ। ଯଦି ଶୁଣିଦେବ ତାହେଲେ ପ୍ଲାନ୍ ସବୁ ଭଣ୍ଡୁର ହେଇଯିବ। ତ ଆମେ ଆଜି ପ୍ରାଙ୍କ କରିବା। ମୁଁ ଗୋଟେ 7 ମାସ ତଳେ ଗୋଟେ ପ୍ରାଙ୍କ କରିଥିଲି, କ୍ୟାନ୍ସର ପ୍ରାଙ୍କଟା। ମନେ ଅଛି ନା ନାହିଁ ତମର? ବହୁତ ସାରା ଭଲ ପାଇବା ଦେଇଥିଲା ସେ ପ୍ରାଙ୍କକୁ ମୋର। ତ ଏଗେନ୍ ଆମେ ବାହାଘର ପରେ ସେଇ ପ୍ରାଙ୍କଟା ଆମେ କରିବା ପାଇଁ ଯାଉଛୁ। ଏଥର ଖାଲି କ୍ୟାନ୍ସର ପ୍ରାଙ୍କ ହେଇଥିଲା, ଏଥର ଆମେ କହିବା କ'ଣ, ବ୍ଲଡ଼ କ୍ୟାନ୍ସର। ନାଁଟା ବହୁତ ମାନେ ସାଉଣ୍ଡସ୍ ଗୁଡ୍ ନୁହଁ, ମୁଁ ଜାଣିଛି। ଜଷ୍ଟ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏ ଭିଡ଼ିଓଟା ବନଉଛି।
ଆମ ଫ୍ୟାମିଲିକୁ ଖୁସି କରିବା ପାଇଁ ତମେ
ହଁ, ଗୋଟେ ଇଏ ମାନେ କ'ଣ କହିଲ, ଏଣ୍ଟରଟେନ୍ କରିବା ପାଇଁ ଭିଡ଼ିଓଟା ମୁଁ ବନଉଛି। ସେମିତି କେହି ଦେହକୁ କେହି ନବନି, ଡେଞ୍ଜର ଜିନିଷଟା ଏଇଟା। ଆଉ ସମସ୍ତେ ଭଲ ରୁହନ୍ତୁ। 2025ଟା ନୂଆ ବର୍ଷଟା, ସମସ୍ତେ ଭଲ ରୁହନ୍ତୁ, ରୋଗ ବ୍ୟାଧି କାହାକୁ ନ ହଉ, ଆଉ ଖୁସିରେ ରୁହନ୍ତୁ ସବୁବେଳେ। ସବୁବେଳେ ଚେଷ୍ଟା କରେ କି ମୋ ଫ୍ୟାମିଲି ମେମ୍ବର୍ସକୁ କେମିତି ଏଣ୍ଟରଟେନ୍ କରିବି। ତ ସେଇଥିପାଇଁ ଏଇ ଟାଇଟେଲଟା ଚୁଜ୍ କଲି ମୁଁ। ତ ଦେଖାଯାଉ, ଏଇ ଟାଇଟେଲ୍ ମାନେ ଟାଇଟେଲଟା ଯେତିକି ଡେଞ୍ଜରିୟସ୍, ପୂଜାର ରିଆକ୍ସନ୍ ବି ସେତିକି ଡେଞ୍ଜରିୟସ୍ ବାହାରିବ, ମୁଁ ଜାଣିଛି। ମୋତେ ବାଡ଼େଇ ବୁଡ଼ା ଦବ, ମୁଁ ସେଇଟା ବି ଜାଣିଛି, କାହିଁକିନା
ଫାଇନାଲି ସବୁତକ ମାଡ଼ ଖାଇକି ଆଉ ମତେ ଲାଗିଲାନି।
ମାଡ଼ ଖାଇବା ପାଇଁ ମୁଁ କେବଳ ତାକୁ ରଖିଛି, ସେ କେବଳ ମାଡ଼ ଖାଇବ। ମୁଁ ସ୍ୱାମୀ ଫାମି କିଛି ମାନିବନି। ସେ ସେତେବେଳେ ବି ବାଡ଼ଉଥିଲା, ବାହାଘର ପୂର୍ବରୁ ବି ମୋତେ ବାଡ଼ଉଥିଲା। ଏଇ ପ୍ରାଙ୍କ ଫ୍ରାଙ୍କ କଲେ ପୁଣି ଏବେ ବି ସେ ମୋତେ ବାଡ଼େଇବ, ମୁଁ ଜାଣିଛି।
କଥାରେ ନାଇଁ, ପୁଅମାନେ ବାହାଘର ପୂର୍ବରୁ ବି ସିଂହ ହେଇକି ବସିଥାନ୍ତି, କିନ୍ତୁ ବାହାଘର ପରେ ବି ସିଂହ ହେଇକି ବସିଥାନ୍ତି, କିନ୍ତୁ ସେ ବାହାଘର ପରେ ଦୁର୍ଗା ମାତା ସେ ସିଂହ ଉପରେ ବସିଯାଆନ୍ତି।
ଦୁନିଆରେ ମାନେ ଯେତେ ଷ୍ଟ୍ରଙ୍ଗ ପୁଅ ହେଇଥାଉ, ଯେତେ ଯାହା ହେଇଥାଉ, ସେ ଗୋଟାଏ ଲୋକ ପାଖରେ ଚୁପ୍ ହେଇଯାଏ, ସେ ହେଉଛି ସ୍ତ୍ରୀ।
ସତ କଥା ତ।
उसके आगे कोई बोल सकता है क्या? ତ ଆଜି ତାପରେ ପ୍ରାଙ୍କ କରିବା। ବହୁତ ଖତରନାକ ହେବା ପାଇଁ ଯାଉଛି ଭିଡ଼ିଓଟା। ତମମାନେ ଜମା ବି ସ୍କିପ୍ କରିବନି। ଏଇ ଭିଡ଼ିଓକୁ ଅପେକ୍ଷା କରିଥିଲେ ତମେ ସ୍କିପ୍ କରିଦେବ, ତାହେଲେ ମୁଁ ଆଉ ପ୍ରାଙ୍କ ଭିଡ଼ିଓ ବନେଇବିନି ତମମାନଙ୍କ ପାଇଁ। ତ ମୁଁ ଟାଇମ୍ ଚେକ୍ କରିବି କେତେ ମିନିଟ୍ ଲଗା ତମମାନେ ଦେଖୁଛ। ତ ଫୁଲ୍ ଦେଖିବ ତମମାନେ, ଜମା ବି ସ୍କିପ୍ କରିବନି। ଆଉ ଆଡ଼ ୱାର୍ଡ଼ ଆସିଲେ ସ୍କିପ୍ କରିଦେବ, କିନ୍ତୁ ଫୁଲ୍ ଦେଖିବ ତମମାନେ। ତ ଫୋନ୍ଟାକୁ ଆମେ ଫାର୍ଷ୍ଟ ସେଟିଂ କରିବା କେଉଁଠି? ଏଇଠି ଯେଉଁ ବକ୍ସ ବେଡ଼୍ ଦେଖୁଛ, ଏଇ ବେଡ଼୍ରେ ଏଇ ଯେଉଁ ବକ୍ସ ଭିତରେ ଆମେ ଏଇ ଲାଷ୍ଟ କୋଣରେ ଆମେ ଏଇଠି ସେଟିଂ କରିଦେବା ପୁରା ବଢ଼ିଆ ସେ, ପୁରା ଜଣା ବି ପଡ଼ିବନି ତାକୁ, କାହିଁକିନା ଆମେ ସେଠି ବସିକିନା ସିନ୍ କରିବା, ତ ଜଣା ବି ପଡ଼ିବନି। ଏଇଟା ଆମେ ଫୋନ୍ଟା ବାଗେଇକି ରଖିଦେଲେ, ଆଗେ ମେନ୍ ହେଉଛି ଫୋନ୍ଟା ଭଲସେ ସେଟିଂ କରିଦେଲେ ସିଏ ଯେମିତି ନ ଜାଣିବା ଦରକାର। ସେ ଜାଣିଲେ ପୁଣି ଅସୁବିଧା ନା। ଏଇଠି ବଢ଼ିଆ ସେ ଆମେ ଫୋନ୍ଟା ସେଟିଂ କରିଦେବା, ଆଉ ମାଡ଼ ତ ସେ ଖାଇବ, ଆଉ କ'ଣ। ତ ତମମାନେ ଦେଖ, ସେ ସେପଟେ କ'ଣ ରୋଷେଇବାସ କ'ଣ କରୁଛି, ବାବା କ'ଣ ଆସିଲେ କ'ଣ ଖାଇବା ପିଇବାକୁ ଦେଉଛି। ତ ସେତିକି ଭିତରେ ମାନେ ବ୍ଲଡ଼ କ୍ୟାନ୍ସର ମାନେ କ'ଣ, ବାନ୍ତି ଫାନ୍ତି ହବ ବୋଧେ?
ହଁ, ବାନ୍ତି କରିବୁ ଟିକେ।
ଅଳତା ଫଳତା ପିଇବି ନା କ'ଣ?
ନା, ଅଳତା ପିଇବୁନି, ଖାଲି ଟମାଟୋ ସସ୍।
ଆଉ? ଟମାଟୋ ସସ୍ ମାନେ ବାନ୍ତି ଜଣା ପଡ଼େ ବ୍ଲଡ଼ଟା ବାହାରୁଛି ବୋଲି। ରେଡ଼ି। ଆଉ ମୁଁ ଯାଉଛି ଟିକେ ତା ଆରେଞ୍ଜମେଣ୍ଟ ଟିକେ କରିଦିଏ, ଟମାଟୋ ସସ୍ ଫସ୍ ଟିକେ ପାଟିରେ ପକେଇକି ମୁଁ ଆସେ। ଶୁଣିବେ, ଏଇ ତୁ ବି ମାଡ଼ ଖାଇଯାଇପାରୁ ହେଲା, ଜମା ସେଠି ପାଟି ତୁଣ୍ଡ ଫିଟେଇବୁନି କିଛି। ଫ୍ୟାମିଲି, ମୋତେ ମିଳିଗଲା ଟମାଟୋ ସସ୍, ଏଇଟାକୁ ନବା। ଏଇନା ପାଟିରେ କ'ଣ ଟିକେ ଟିକେ ପକେଇବା ଟିକେ।
ଟିକେ ପକେଇ, ପାଣି ଟିକେ ପକେଇ ଆଉ ଦେଖେ ଏଇଟା ରେଡ୍ ହଉଛି ନା ନାହିଁ।
ଆଚ୍ଛା, ଆଗେ ଟିକେ ପାଟିରେ ଟିକେ ପକେଇକି ଦେଖିବା, ପାଣି ଟିକେ ପକେଇ ରେଡ୍ ହେଉଛି ନା ନାହିଁ। ରେଡ୍ ଯଦି ନ ହେବ ତାହେଲେ ପ୍ରୋଜେକ୍ଟ ଲସ୍, ନହେଲେ ପୁଣି ଅଳତା ଅଛି ମୋ ପାଖରେ, ସେକେଣ୍ଡ ଅପସନ୍ ଅଛି। ଅଳତା ଅଛି ସେକେଣ୍ଡ ଅପସନ୍।
ଖାଆନ୍ତିନି ଅଳତା।
ଅଳତା ଖାଆନ୍ତି?
ନା।
ଏଇଟା ଜଣା ପଡ଼ିଯିବନି ତ?
ଆରେ ଭାଇ, କିଛି ଜଣା, ମୁଁ କେତେ ଇଏ କରିଛି ଠିକ ନାହିଁ। ମୁଁ ତ ପ୍ରାଙ୍କ ଫ୍ରାଙ୍କ କରିପାରେନି, ରୋଲ୍ ଟିକେ କରିଦିଏ ମଝିରେ ମଝିରେ।
ହଁ, ମାଡ଼ ଖାଇବା ରୋଲଟା ମାଡ଼ ଖିଆ। ସିଏ ଏଇଠି ଦେଖୁଛି, ଦେଖୁନୁ। ଏଇ ପୂଜା ପାଖରେ କିଛି କହିବୁନି। ଏଇ କ'ଣ ଟେଷ୍ଟ, ସେ ଆଗେ ଟେଷ୍ଟ କରିବ, ବ୍ଲଡ଼ ପାଣି ବାହାରୁଛି ନା? ହେଁ, ବାହାରୁଛି?
ରେଡି।
ରେଡ଼ି, ବାହାରୁଛି।
ରେଡି, ଚାଲ।
ବାହାରିଛି, ରେଡ଼ି। ତ କ୍ୟାମେରା ଆମେ ସେଟିଂ କରିଦେଲୁ, କ୍ୟାମେରା ରେଡ଼ି, ଆମ ଟମାଟୋ ସସ୍ ବି ରେଡ଼ି, ମୁଁ ବି ରେଡ଼ି, ସିଏ ବି ରେଡ଼ି। ଖାଲି ଅପେକ୍ଷା ଖାଲି ପୂଜା ଆସିବାର। ପୂଜା ଆସିଲେ ଯାଇକିନା ଅସଲି ସିନ୍ଟା ହେବ। ମୋ ଦେହଟା ଭଲ ନାହିଁ, ମୁଁ ଶୋଇଲି। ମାଡ଼ ଖାଇବା ପାଇଁ ମୁଁ ରେଡ଼ି ହେଇଯା, ମୁଁ ଶୋଇଲି ବାବା।
ସବୁ ପ୍ରାଙ୍କରେ ମାଡ଼।
ହରେ ରାମ ହରେ କୃଷ୍ଣ।
ପୁରା ମନ ଦେଖି क्या हुआ?
ଆରେ କୁଆଡ଼େ ଗଲା କିରେ ସେ? ମୁଁ ଶୋଉ ଶୋଉ ଶୋଇ ପଡ଼ିବି ରେ, ମୋତେ ନିଦ ଲାଗିଯିବ ବେ।
ମତେ ତ ନିଦ।
କହୁ ତା ଦେହ ଯଦି କିଛି ପଚାରି, କହୁ ତା ଦେହ ଭଲ ନାହିଁ, ଶୋଇଛି ହେଲା। ଦେହଟା ତାର ଭଲ ନଥିଲା, କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, କ'ଣ ଶୋଇଛି ହେଲା।
ମୁଣ୍ଡଟା ଦାବୁଛି ନହେଲେ।
ହଁ।
20 minutes later.
ଫ୍ୟାନ୍ଟା ଲଗାଉଛି।
ହୁଁ।
ଥଣ୍ଡା କଣ ଲାଗୁଛି? କହିଲା ମୁଣ୍ଡ ବିନ୍ଧା ହଉଛି।
ମୁଣ୍ଡ ବିନ୍ଧୁଛି?
ଜ୍ୱର ନାହିଁ ବା।
ଆଉ ଉଠ ଉଠ, ମତେ ଟିକେ ଫୋନ ପେ କଲ, ପଇସା ପଠାଅ ମତେ, ପଇସା ଟିକେ ପଠାଅ। ଏଇ।
ହୁଁ।
ମତେ ଟିକେ ପଇସା ପଠାଅ, ମୁଁ ଟିକେ ରିଲାଏନ୍ସ ଯିବି, ମାମାଙ୍କର ମୋର ଟିକେ ପଠାଅ।
ହୁଁ।
ଘରର ଜିନିଷ ଟିକେ ସରିଯାଇଛି, ଯିବୁ ଟିକେ ପଠଉନ।
ହୁଁ।
ଆରେ ମତେ ପଠଉନ।
ହୁଁ।
କଣ ହୁଁ ଗୁଁ ଗୁଁ ହଉଛ ମ? ପଠାଅ ପଠାଅ। ସବୁ ନେଇଯିବି ଯେ, ନେଇଯିବି ସବୁ, ଆଉ ପଛରେ କହିବନି। କଣ ପେଟରେ ବେଙ୍ଗ ପଶିଛି ନା କଣ? ମୁଁ ସେତେବେଳେ ଗୋଟେ ବକର ବକର ହଉଛି, ତମକୁ ଶୁଣା ଯାଉନି?
ମୁଣ୍ଡ ବିନ୍ଧୁଛି କଣ କହିଲା?
କଣ ମୁଣ୍ଡ ବିନ୍ଧୁଛି ବୋଲି କହିପାରିବେନି? ସବୁ ନେଇଯାଉଛି। କଣ କହୁଛ? ଏ ଲୋକ ଶୁଣିବେନି, ମୁଁ ନେଇଯିବା ସବୁ ପଇସା। କଣ ହେଇଛି? ଇଏ କଣ ଏମିତି ହଉଛନ୍ତି?
ଦେହ ଭଲ ନାହିଁ ତ କହିଲା ମତେ, କହିଲା ମୁଣ୍ଡ ବିନ୍ଧା ହଉଛି, ଦେହଟା ଭଲ ଲାଗୁନି।
ଦେହ ଭଲ ନାହିଁ? ସକାଳୁ ତ ଠିକ ଥିଲେ, ଖାଇଲେ ପିଇଲେ, ପୁଣି ଦେହ କଣ ହେଇଛି?
ମତେ ତ କହିଲା ଦେହ ଭଲ ଲାଗୁନି ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି, ଦାବି ଦେ ଟିକେ ମୁଣ୍ଡ।
କଣ ହେଇଛି ଯେ?
ତାକୁ ଶୁଆଇ ଦିଅ ଭାଉଜ, ତାର ବଡି ୱିକ୍ ଲାଗୁଛି ତାକୁ।
କଣ ହେଇଛି କଣ? ଆଁ, କଣ ହେଇଛି? ମୁଣ୍ଡ ବୁଲଉଛି? ବସେ ମୁଣ୍ଡ। ଆଉ କିଛି କହୁନ, ଆଉ କିଛି କହିଲେ ସିନା ମୁଁ ଜାଣିବି। କଣ ମୁଁ କଣ ହଉଛ ମା? ମୁଣ୍ଡ
ତାକୁ ଶୁଆଇ ଦଉନ ଭାଉଜ ନହେଲେ, କାହିଁକିନା ସେ ମୁଣ୍ଡ ପେନ୍।
କହିଲେ ସିନା କଣ?
ସେ କହୁଛି ମୁଣ୍ଡ ପେନ୍ ହଉଛି। ସେ 2-3 ଦିନ ହେଲା ମୁଣ୍ଡ ମୁଣ୍ଡ ଖାଲି ହଉଛି।
ଏଇ, କଣ ହଉଛି ମୁଣ୍ଡ? ମୁଣ୍ଡ କଣ ହଉଛି? କଥା କହୁନ। ଏଇ, କଣ ହେଇଛି? ତଳକୁ ଏଇନା ଯାଇଥିଲ, କଣ ବାନ୍ତି ଫାନ୍ତି କରିଦେଲେ କି?
ନାଇଁ, କିଛି ନାହିଁ। ସେ ଯୋଉ 3 ଦିନ ହେଲା ମୁଣ୍ଡ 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 ଖାଲି ହେଇକି ପଡୁଛି, ଆସୁଛି, ମୋ ରୁମ୍ ଟିକେ ଯାଉଛି, ଆଜି ମୁଣ୍ଡ
ନା, ମତେ ମୁଣ୍ଡ ମୁଣ୍ଡ ତ କିଛି ହଉନାହାନ୍ତି। ଆଉ ରହୁନ।
ସେ ଏମିତି ପାଗଳା ଭଳିଆ ହଉଛି ମୁଣ୍ଡକୁ ଧରିକି।
ଦେଖି, ରୁହ ରୁହ, ଦେଖି ମୁଣ୍ଡ। ଆଦି ସେଇଠି ବାମଟା ଅଛି, ଦବ।
କୋଉଠି?
ସେଇ ଭିତରେ।
ସେଇ ଅମୃତଭଣ୍ଡା ଅଛି ଏଇଟା ତଳେ।
ହଁ। ସେ ଅମୃତଭଣ୍ଡା। ଆରେ ରୁହ ଟିକେ। ଟିକେ ଦେଖ ଦେଖ। ଏଗୁଡ଼ା କଣ? ଏଗୁଡ଼ା କଣ? ଆମେ କଣ ବ୍ଲଡ ବାନ୍ତି ହଉଛି ତମର? ରୁହ ରୁହ ରୁହ, ମୁଁ ପାଣି ଟିକେ ଧରିକି ଆସେ।
ମୁଣ୍ଡ।
ପାଣି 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 ପିଇ, ପାଣି ପିଇ। କଣ ବାନ୍ତି କାଇଁ ହଉଛି? ନିଅ ନିଅ, ପାଣି ପିଲ। ବାନ୍ତି କଣ ହଉଛି? କଣ ବାନ୍ତି କଣ ପାଇଁ ଏମିତି ବ୍ଲଡ ବାନ୍ତି କାଇଁ ହଉଛି? ଆଁ, ବ୍ଲଡ ବାନ୍ତି କଣ ହଉଛି? ଆରେ ମୁଁ କଣ ପଚାରୁଛି ଟି ଆଜି କଣ?
3 ଦିନ ହେଲାଣି ତାର ସେଇଭଳିଆ ଅବସ୍ଥା ହଉଛି।
3 ଦିନ ହେଲାଣି ଏମିତି ପୁରା ବାନ୍ତି ହଉଛି?
ମୁଁ ଭାବିଲି ଫାଷ୍ଟ କଣ ଛିଡି ଛାଡି ଯାଇ ତଣ୍ଟି ଫଣ୍ଟି ଭିତରେ ଛିଡି।
ଆରେ ରୁହ ରୁହ ରୁହ।
ମୋ ଉପରକୁ ଆସ।
ମୁଣ୍ଡ।
କଣ ହେଇଛି? କଣ ବାନ୍ତି କଣ ପାଇଁ ହଉଛି?
3 ଦିନ ହେଲାଣି ବାନ୍ତି ହଉଛି ମୋର।
ସେ ଖାଇବା ପିଇବା ଠିକ ନାହିଁ ବୋଧେ, ପେଟ ଗରମ ହେଇଯାଇଛି ତମର।
ପେଟ ଗରମରେ ଏମିତି ବାନ୍ତି? ବ୍ଲଡ କୋଉ ମୋଟାରେ ପଡୁଛି ଦେଖିଲ।
ନା, ପେଟ ଗରମ ହେଲେ ବି ଏମିତି ବ୍ଲଡ ବାନ୍ତି ହୁଏ?
ପେଟ ଗରମ।
ଆଉ ପେଟ ଗରମ ମତେ ତ କାହିଁ କହିଲ 3 ଦିନ ହେଲାଣି ବାନ୍ତି ହଉଛି ଯଦି? ଆଁ?
ତୁ ଟେନସନ ନ କଲେ କହିନି।
ଟେନସନ ହୁଅ ନା, ବାନ୍ତି ହଉଛି ମତେ ତମେ ବି ଯଦି ଆଜି ଜାଣିଛ, ମତେ କାହିଁ କହିନ ତ? ଆରେ ରୁହ।
ସିଏ କହିଲା ଭାଉଜକୁ କହିବୁନି, ସେ ଅଯଥା ଟେନସନ ନବ ଏକା।
ଭାଉଜଙ୍କୁ କହିବୁନି ମାନେ? ସେ ବାନ୍ତି ହଉଛି, ଭାଉଜଙ୍କୁ କହିବୁନି?
ସେ ଅଯଥା ଟେନସନ ନବ ଏକା, ମୁଣ୍ଡରେ ପୁରେଇବ। ସେଇଭଳିଆ କହିଲାକୁ ମୁଁ ସେଠୁ ଆଉ କଣ କହିବି? ତୁ ତ ଜାଣିଛୁ, ସେ କହିଲାକୁ ମାନେ ମୁଁ ସେଇ କଥା ହିଁ କରିବି।
ଏଇଟା ଗ୍ୟାସ୍ ବାନ୍ତି ହଉନି ଏଇଟା।
ଆଉ ଗ୍ୟାସ୍ ନହେଲେ ତ ଖାଇବା ବି ଠିକ କରୁନ ନା, ବାନ୍ତି କଣ ପାଇଁ ହଉଛି?
ମୋ କଣ ହେଇଯାଇଛି ଗୋଟେ।
କଣ ହେଇଛି? ସେ ପେଟ ଗରମ ହେଇଛି।
ନା, ପେଟ ଗରମ ଆଗରୁ ଏମିତି
ସେ
ପେଟ ଗରମ ଭାଉଜ, ଏମିତି ବାନ୍ତି କେବେ ହବନି।
କଣ?
ଏତେ ବ୍ଲଡ ମୋଟାରୁ କୁଆଡୁ ପଡିବ, ତମେ ନିଜେ ଭାବ।
ତୁ ଚିଲ୍ଲା ନା, ଘରେ ଶୁଣିବ। ତୁ ନା ଚିଲ୍ଲା ନାହିଁ ନା।
ଘରେ ଶୁଣିବ ମାନେ?
ତୁ ଧୀରେ କଣ ଘରେ ଶୁଣିବ?
କଣ ପାଇଁ?
ଦେହଟା ଭଲ ଲାଗୁନି, ଚିଲଉଛୁ।
ତମେ ବାନ୍ତି ହଉଛ, ମତେ କହିନ।
ତୁ ଚିଲ୍ଲା ନା ବାବା, ଧୀରେ ଧୀରେ କହ, ଘରେ ମମି ବାବା ଶୁଣିବେ, ତୁ ଧୀରେ ଧୀରେ
କଣ ବଜେଇବି ଗାଲୁକୁ, ଚିହ୍ନିଛ ନା? 3 ଦିନ ହେଲାଣି ବାନ୍ତି ହଉଛି, ତମେ ମତେ କହିବନି ନା?
ଏଟା ଗ୍ୟାସ୍ କୁ।
ଗ୍ୟାସ ଯଦି ନ ହଉଛି, କୋଉଥିରୁ କଣ ହଉଛି? ତମେ ହସ୍ପିଟାଲ ଯାଇକି ଦେଖେଇବ ନା ନାଇଁ? ମତେ କହିବ ନା ନାଇଁ ସେ କଥା?
ବ୍ଲଡ କ୍ୟାନ୍ସର ହେଇଛି ମୋର।
କଣ ହେଇଛି?
ବ୍ଲଡ କ୍ୟାନ୍ସର କେମିତି ବାନ୍ତି ବାନ୍ତି ହୁଏ?
ତମ ମନକୁ, ତମ ମନକୁ।
ନହେଲେ କାହିଁ ବାନ୍ତି ହଉଛି କହୁନୁ?
ବାନ୍ତି ହଉଛି ମାନେ ପେଟ ଗରମ ହେଇଯାଇଛି ତମର, ଖାଇବା ପିଇବା
ନ୍ୟୁ ଇୟର ଦିନ ସେ ଖାଇ ବସିଥିଲେ।
ପେଟ ଗରମ
ହଁ?
ସେ ନ୍ୟୁ ଇୟର ଦିନ ଖାଇ ବସିଥିଲେ, ନ୍ୟୁ ଇୟର ପୂର୍ବ ପରଦିନ 1 ତାରିଖ ଦିନ ସେ ଏଇଭଳିଆ ହିଁ ହେଲା। ଆଜି 3-4 ଦିନ ପ୍ଲସ୍ ତୁ ମତେ
ମତେ
ଦେହଟା
ମନା କର, ତୁ କହିବୁ ନା କିଛି ଭାଉଜ, ଟେନସନ ନବୁ, ତୁ ଜାଣିଛୁ ତ ଅବସ୍ଥା ଇଏ ସିଏ। ନ୍ୟୁ ଇୟର ଦିନ ଆର ବର୍ଷ ନ୍ୟୁ ଇୟରକୁ ତମେ ବି ମେଡିକାଲରେ ପଡୁଥିଲ, ସେ କହିଲେ ସେ ବର୍ଷ ପୁଣି ତାର କିଛି ହବ, ମୁଁ ବି ବଞ୍ଚିପାରିବିନି, ଆଉ ତୁ କିଛି କହିବୁନି।
ମତେ ନ କହିଲେ ମୁଁ ଜାଣିବି କେମିତି?
ତ ମୁଁ ସେଇଥିପାଇଁ ଘରକୁ ଆସୁନଥିଲି, ମୁଁ ସେଇଥିପାଇଁ ଘରକୁ ଆସୁନଥିଲି, ମୋ ପାଟିରୁ ବାହାରି ଆସିବ।
ତ ମୁଁ ଜାଣିବି କେମିତି? ମୁଁ ହସ୍ପିଟାଲରେ ଦେଖେଇବି।
ମୁଁ ବେଶୀ ଦିନ ନୁହଁରେ।
କଣ ବେଶୀ ଦିନ ନୁହଁ? ବେକାର କଥାବାର୍ତ୍ତା, ଫାଲତୁ କଥାବାର୍ତ୍ତା କରୁଛ। ଆଜି ଚାଲ, ଆଙ୍କୁ ନେଇକି ହସ୍ପିଟାଲ ଯିବା, ଦେଖିବା କଣ।
ନା, ମୁଁ ହସ୍ପିଟାଲ ଗଲେ ମୁଁ କହୁଛି ଭାଇ, ମୁଁ ଭାଇ କହୁଛି ଭାଇ।
ଏବେ ଟିକେ ରେଷ୍ଟ ଛାଡ, ଟିକେ ରେଷ୍ଟ ଛାଡ।
ବ୍ଲଡ କ୍ୟାନ୍ସର ହେଇଛି ଭାଇ।
ଆରେ ନାଇଁ। ନାଇଁ, ଚାଲ।
ବ୍ଲଡ କ୍ୟାନ୍ସର ଭାଇ, ମୋର ଗୋଟେ ସାଙ୍ଗଟେ ଭାଇ, ତାର ଏମିତି ବାନ୍ତି ହେଲା, ମୋର ଗୋଟେ ସାଙ୍ଗଟେ ଏମିତି ବାନ୍ତି ହେଲା।
ବେକାର।
ନାଇଁ ନାଇଁ, ଆଜି ଚାଲ, ଆଙ୍କୁ ନେଇକି।
ନାଇଁ ଭାଇ, ମେଡିକାଲ ଗଲେ କଣ ହବ ଯେ? ମେଡିକାଲ ଧୀରେ ଧୀରେ କହ, ଘରେ ଶୁଣିବେ, ତୁ ଧୀରେ ଧୀରେ କହ।
ଦେଖେଇଦେ ରେ ଭାଇ।
ଘରେ ଶୁଣିବେ, ମୁଁ ତ ଘରେ ହିଁ କହିବି, ନାଇଁ ନା?
ମୋ ଦେହଟା ଭଲ ଲାଗୁନି, ମୁଁ କୁଆଡେ ଯିବିନି।
ନାଇଁ ନାଇଁ, ତମେ ଆସ ଆଜି, ଧରିଲ ତାଙ୍କୁ ହସ୍ପିଟାଲ।
ନା, ମୁଁ ମେଡିକାଲ ଯିବିନି ଭାଇ, ନା ନା, ମେଡିକାଲ ଯିବିନି ଭାଇ, ମେଡିକାଲ ଯିବିନି, ମୁଁ ଭଲ ନୁହଁ, ମୁଣ୍ଡଟା ବୁଲୁଛି, ମତେ ଭଲ ଲାଗୁନି।
କଥା ଶୁଣ ଭାଇ।
ମୋ ଗୋଟେ ସାଙ୍ଗଟେ ଏମିତି ତାର ଗୋଟେ ଏମିତି ବାନ୍ତି ବାନ୍ତି ହେଲା, ଜାଣିଛୁ, ସେ ଏଇ ରିସେଣ୍ଟ ଏବେ ଡେଥ୍ କରିଗଲା ଏଇ ବ୍ଲଡ କ୍ୟାନ୍ସର।
ବେକାର କଥାବାର୍ତ୍ତା ବନ୍ଦ କର। ସେ କଣ ହେଇଛି ଦେହ, ହସ୍ପିଟାଲ ଗଲେ ସେ ଡକ୍ଟର।
ଆଉ ହସ୍ପିଟାଲ ଗଲେ ଡକ୍ଟର ତ ସେଇ ରିପୋର୍ଟ ହିଁ ଦବ ନା, ଆଉ କଣ ଏକ୍ସଟ୍ରା ଅଧିକା ରିପୋର୍ଟ ଦବ ନା କଣ?
ଦେଖେଇଛ କିଛି?
ଆରେ ଦେଖିବା କଣ ଦରକାର? ରିପୋର୍ଟ ତ ସେଇଆ ଦବ ନା, ଦେଖିବା କଣ ଦରକାର?
କେମିତି? ତମେ କେମିତି ଜାଣିଲ?
ଆଉ କଣ, ନର୍ମାଲ ମୋର କେବେ ବ୍ଲଡ ବାହାରେନି, କଣ ଗ୍ୟାସ୍ ହେଲେ କଣ ଏମିତି ବ୍ଲଡ ବାହାରେ ନା କଣ?
ଗ୍ୟାସ୍ ନା, ପେଟ ଗରମ ହେଇକି ବେଶୀ ଖାଇବା
ପେଟ ଗରମ ବାହାରେ, ପେଟ ଗରମ ଏମିତି ବ୍ଲଡ ବାହାରେ?
ମୁଁ ବାହାରେ ଖାଇବା ପିଇବା କରୁଛି ଯେ ମୋର ସବୁବେଳେ ଯେ ପେଟ ଗରମ ହଉଛି।
ବାହାରେ ଖାଉନ କି ତମେ?
ଆଗରୁ କରୁଥିଲି ନା ବାହାଘର ପୂର୍ବରୁ, ଏବେ କଣ ବାହାରେ ଖାଉଛି ନା କଣ?
ତମେ ତ 3 ଦିନ ହେଲାଣି, ମତେ କହିନ କଣ ପାଇଁ?
କହିବୁ କଣ? ତୁ ଟେନସନ ନବୁ, କହିବୁ କଣ?
ଟେନସନ ନେବି କଣ?
ମୋର ନୁହଁ।
ଚାଲ ହସ୍ପିଟାଲ ଯିବା।
ନା, ମେଡିକାଲ।
ଧର ଆଜି ତମକୁ
ଆରେ ଯାଇକି ଦେଖେଇଦବା ଭାଇ, ମୋ କଥା ବୁଝୁ।
ନା, ମେଡିକାଲ ଯିବିନି ବାବା, ମେଡିକାଲ ଯିବିନି ଭାଇ, ନା ମେଡିକାଲ
ନଗଲେ ଏମିତି ତମେ ଜିଦ୍ଦି କଣ କରୁଛ?
ମୁଁ ସେଦିନ ବି ତାକୁ ସେଇଭଳିଆ କହିଲି, କହିଲା ନା ଆଦି, ତୁ ମତେ କିଛି କହନା।
ଫାଲତୁ ଭଳିଆ। ଆରେ ନଗଲେ କେମିତି ହବ? ସେ ଟେଷ୍ଟ କଲେ କଣ ହେଇଛି କଣ ନାହିଁ ରିପୋର୍ଟ ଦେଖିଲେ ତ ଜାଣା ହବ।
ମୁଁ ଯଦି ଏ ଜିନିଷଟା ଜାଣିଥାନ୍ତି ଆଗରୁ, ତାହେଲେ ମୁଁ ଏତେ ଶୀଘ୍ର ବାହା ହେଇନଥାନ୍ତି ୟାର। ଜୀବନଟା ମୋର ବି ବର୍ବାଦ ହେଇଗଲା।
ତାହେଲେ କଣ କହୁଛ, ତମେ ବାହା ହେଇକି ଗୋଟେ ଭୁଲ କରିଦେଲ?
ଆରେ ମୋ ଲାଇଫ ଟା ମତେ ସାଥ ଦଉନି, ମୁଁ ଆଉ କଣ ତତେ ନେଇକିନା ଚାଲିବି? ଦେଖୁଛୁ ତ ମୋର ଏଇ ଅବସ୍ଥା, ମୁଁ
ଚାଲ ଆଗେ ହସ୍ପିଟାଲ ଚାଲ, କଣ ହେଇଛି କଣ ନାହିଁ ଦେଖିବା।
ନା, ହସ୍ପିଟାଲ ଗଲେ ଡକ୍ଟର ଆହୁରି ଟାଇମ ଦେଇଦବ, ତୁ ଏତିକି ମାସ ବଞ୍ଚିବୁ, ଏତିକି ଦିନ ବଞ୍ଚିବୁ।
ତମ ମନ ଇଚ୍ଛା।
ଆହୁରି ମୁଁ ଡରି ଡରି ବଞ୍ଚିବାକୁ ଚାହୁଁନି ହେଲା, ମୁଁ ଯୋଉଦିନ ମରିଯିବି ମରିଯିବି, ମୁଁ ଡରି ଡରି ବଞ୍ଚିବାକୁ ଚାହୁଁନି।
ତମ ମନ ଇଚ୍ଛା। ନାଇଁ ନାଇଁ, ଚାଲ।
ନା, ମୁଁ ଯିବିନି।
ଆରେ ଆସୁନ, ଶୁଣୁନ ଗୋଟେ କଥା।
ମେଡିକାଲ ଗଲେ ଭାଇ କଣ, ମେଡିକାଲ ଗଲେ କଣ ହବ? କିଛି ହବନି ଭାଇ, ମେଡିକାଲ ଗଲେ ଭାଇ କିଛି ହବନି ଭାଇ, ମେଡିକାଲ ଗଲେ ଭାଇ କିଛି ହବନି।
ପଡ଼ିବୁ ରେ।
ଆରେ ରହ ଭାଇ, ମୋ ମୁଣ୍ଡଟା ବୁଲୁଛି, ମୋ ଜାଣୁ ମେଡିକାଲ ଗଲେ।
ତାହେଲେ ଟିକେ ବସିବାକୁ ଦିଅ, ଟିକେ ବସିବାକୁ ଦିଅ।
ମେଡିକାଲ ଗଲେ
ମୁଁ
ଆରେ ଆଉ ବେଶୀ ଦିନ ନୁହଁରେ।
କଣ ବେଶୀ ଦିନ? ଚାଲ ହସ୍ପିଟାଲ ଯିବା, ଚାଲ।
ନା, ମୁଁ ମେଡିକାଲ ଯିବିନି। ମେଡିକାଲ ଗଲେ ସେ ଡକ୍ଟର ଟେନସନ ଦବ, ମୁଁ ମେଡିକାଲ ଯିବିନି। ତମେ ପାଣି ଟିକେ ମୋ ପାଇଁ ଦେଇନା।
ଆଦି ଆସିଲ, ଏଇଠି ପାଣି ଅଛି।
ଭଲ ଲାଗୁଛି, ପାଣି ଟିକେ ମୋ ପାଇଁ ଦେଇଦିଅ।
ପାଣି।
ଗୋଟେ ବସିବି ଟିକେ, ମୁଁ ଟିକେ ବସି ଯାଉ ତ, ମୁଁ ବସିବି ଟିକେ, ମତେ ଭଲ ଲାଗୁନି, ମୋ ମୁଣ୍ଡ ବୁଲଉଛି, ପାଗଳା ହେଇଗଲି, ମୁଣ୍ଡଟା ବୁଲଉଛି ମୋ କେତେ, ଛାତି ଫାତି ପେନ୍ ହଉଛି ମୋର।
ହଁ ଭାଇ, ଗୋଟେ କାମ କର, ଚାଲ ଦେଖେଇଦେବା ଟିକେ, ବୁଝୁନ କଣ ପାଇଁ କଥା?
ଭାଇ ଦେଖେଇଲେଣି ଭାଇ, ତ ଭାଇ ଅଳ୍ପ ଦିନ ଭାଇ, ଆଉ ଦେଖିବ।
ଏଇ ଯୋଉ ବେକାର କଥା ଗୁରା ଗପୁ ଚିଡା ଲାଗେ ତତେ। ସେଦିନଠୁ ମୁଁ ସେଦିନ ତାକୁ କହିଲି, ଭାଇ ତୋ ବ୍ଲଡ ପାଇଁ ପେଟ, ମୁଁ କହିଲି ନର୍ମାଲ ପେଟ ଗରମ, ତଥାପି ମେଡିସିନ ଆଣି ଦେଇଥିଲି, ଖାଇଥିଲା।
ମନ ଇଚ୍ଛା କଣ କଥା ତ ମତେ ବି କହିନାହାନ୍ତି 3 ଦିନ ହେଲାଣି ଯଦି ଘରକୁ ଆସୁଛନ୍ତି, କହିବା କଥା ନା ନାଇଁ ମତେ?
ଦେଖ, ମୁଁ ସେଦିନ ଯୋଉଦିନ ବାନ୍ତି ହେଲା, ରାତି 11:30 ରାତିରେ ମୁଁ ମେଡିସିନ ଷ୍ଟୋର ଯାଇକି ନେଇକି ଆସିଛି ନିଜେ, କିମ୍ସରୁ ଯାଇ ନେଇକି ଆସିଛି ନିଜେ, ହେଲା। ଏ ବାବୁକୁ ଦେଲି ମେଡିସିନ, ଖାଇଲେ, ଚୁପଚାପ ଠିକ ଠାକ ଲାଗିଲା, ଶୋଇଲା, ଟିକେ ରେଷ୍ଟ କଲା। ତାପର ସକାଳୁ ଯୋଉ ସେଇଆ। ମୁଁ କହିଲି, ଭାଇ ଚାଲ ଦେଖେଇଦେବା। ନା ନା ନା, ମତେ ସେଗୁଡ଼ା କହନା,
ତୁ ଗୋଟେ କାମ କରେ, ତୁ ଗୋଟେ କାମ କରେ, ତୁ ଘରକୁ ଯା ନହେଲେ ତୁ ଘରକୁ ଯା ନହେଲେ ତୁ ଶୁଣ, ତୁ ମୋ କଥା ଶୁଣ, ତୁ ଘରକୁ ଯା, ତୁ ଘରକୁ ଯା ଆରାମସେ, ତୁ କିଛି ଦିନ ଘରେ ରହିକିନା, ତୁ ରହିଲେ ତୁ ଟେନସନ ନବୁ ଅଧିକା ଜିନିଷ ସବୁ ଦେଖିଲେ ତୁ ଟେନସନ ଆରେ ତୁ ବୁଝିପାରୁନୁ କିରେ ଗୋଟେ କଥା ତୋତେ କହିଲେ?
କଣ ଘରକୁ ଯା? ତମେ ଚାଲ। ମୋ ସାଙ୍ଗେ। ଫାଲତୁ କଥାବାର୍ତ୍ତା କଣ କରୁଛ କିଛି ମୁଁ ବୁଝି ଚିଲଉଛ କଣ ପାଇଁ?
ମୋ ଭଲ ଲାଗୁନି ମତେ, ତୁ ଘରକୁ ଯା। ଶୁଣୁ, ମୁଁ ତତେ ନହେଲେ ନେଇକି ଛାଡ଼ି ଦେଇକି ଆସିବ, ଦେହ ଟିକେ ଭଲ ଲାଗିଲେ ମୁଁ ଘରେ ନେଇ ଛାଡ଼ି, ତୁ କିଛି ଦିନ ଘରେ ରହ ଯାଇକି ତମର।
ନା, ହଉ, ଚାଲ।
ଆଉ ଯେତେ କହିଲି, ମୁଁ କହିଲି ମେଡିକାଲରେ ଦେଖା କି କଣ କର।
ତୁ ଏଇଟା ସାମ୍ନା ଦେଖିଲେ ତୁ ଟେନସନ ହେଇଯିବୁ, ସବୁ ଜିନିଷ ସାମ୍ନା ଦେଖିଲେ ତୁ ଟେନସନ ହେଇଯିବୁ। ମୋର ଦେଖ, ମୁଁ ଏଇନା ନିଜେ ଠିକ ନାହିଁ ଏଇନା,
ମୋ ଦେହ ମତେ ଏଇନା ସାଥ ଦଉନି ଏଇନା।
ତମେ ଆଜି ଧରିବ।
ଗୋଟେ କାମ କର।
ଦେଖୁଛ ବାଡ଼େଇ।
ରହ, ତୁ ଚିଲ୍ଲା ଚିଲ୍ଲି ଭାଇ କର, ଘରେ ଶୁଣିଲେ ଭାଇ ସିନ୍ ଅଲଗା ହବ ଭାଇ।
ଘରେ ଜାଣିବେନି ଆମେ। ଭାଉଜ ତୁ ମୁଁ ଯିବା।
ଆରେ ନାଇଁ ଭାଇ, ମେଡିକାଲ ଯିବୁ କଣ ଭାଇ?
ଶୁଣୁ, ମୋ କଥା ଶୁଣୁ, ଭାଉଜ ତୁ ମୁଁ ଯିବା, ଦେଖେଇକି ପଳେଇ ଆସିବା।
ନାଇଁ ଭାଇ, ମେଡିକାଲ କଣ ଯିବୁ ଭାଇ? ତୁ ଚିଲ୍ଲା ଚିଲ୍ଲି ଭାଇ, ତୁ ଚିଲ୍ଲା ଚିଲ୍ଲି ଭାଇ କର ନା, ରହ ମ, ତୁ ଚାଲ କଣ ଭାଇ?
ଚାଲ ତମେ।
ତୁ ଆଉ ଅଧିକା ଦିନ ନୁହଁ ରେ ଭାଇ, ତୁ ଅଧିକା ଦିନ ବଞ୍ଚିବୁନି।
ଆରେ କଣ ଏମିତି ହଉଛ କଣ ପାଇଁ? ନାଇଁ, ଆସ।
ଅଧିକା ଦିନ ନୁହଁ ରେ ଭାଇ, ତୁ କାମ ମୁଣ୍ଡଟା ବୁଲୁଛି, ମୁଁ ଟିକେ ଶୋଇବି ରେ ଭାଇ, ତୁ ମତେ ଆଉ ମତେ ଚିଡ଼ାନି ଭାଇ।
ଆସ। ମାନେ ତମେ ବୁଝିପାରୁଛ ନା ନାଇଁ? ତ ବ୍ଲଡ ବାନ୍ତି ହଉଛି, ତମେ ଏମିତି କଣ ହଉଛ? କିଛି ମୁଁ ବୁଝିପାରୁନି। ହଁ, ଏଇଟା କଣ ଛୋଟ କଥା?
ନାଇଁ, ତୁ ଛାଡ଼।
ନାଇଁ, ଚାଲ ଚାଲ। ଆରେ ଆସୁନ।
ଶୋଇବି ଭାଇ, ମୁଣ୍ଡଟା ବୁଲୁଛି।
ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି?
ଭାଇ, ଚାଲ।
ଏଇଭଳିଆ କଣ ହଉଛ?
ଚାଲ ଆରେ ଭାଇ।
ଆସ, ଆସ।
ତ ବସିଲା, ଉଠ ଉଠ ଭାଉଜ, ତମେ ଉଠ, ଭାଉଜ ତମେ ଉଠ, ଭାଉଜ ତମେ ଉଠ।
କଣ କରିବି ମୁଁ କିଛି ବୁଝିପାରୁନି।
କାହିଁକି ତ ହଉଛୁ ବୋଲି ତ କହୁଛି, ଚାଲ ଯିବାଟି।
ଏଇ ଉଠୁ ନା, ଉଠ ଉଠ।
ଉଠ, ଯାଇକି ତ ଆସିବା ନା।
ଉଠୁ ନା, ଓଇ ଉଠ।
ଭାଉଜ ଧର, ସେପଟୁ ଭାଉଜ ଧରିଲ, ହାତକୁ ଭିଡ଼, ହାତକୁ ଭିଡ଼। ଥାଉ, ସେଇଠି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ରୁହ।
ଏ ଉଠ, ଉଠୁ ନା, ଉଠ ଉଠ।
ଭାଇ, ଭାଇ, ଭାଉଜ ଡାକୁଛନ୍ତି ରେ ଭାଇ।
ଉଠ, ଯିବା ହସ୍ପିଟାଲ। ଉଠୁ। ଆରେ ତାଙ୍କୁ ଧରଲ, ଧର ସେପଟୁ ଧର, ଧର ତାଙ୍କୁ ନେଇକି ଯାଅ। ଓ ମାଲୋ, ଉଠ ଉଠ ଉଠ, ଚାଲ, ଧର ତାଙ୍କୁ। ଘରେ ଡାକିଲ, ମାମାଙ୍କୁ ଡାକିଲ।
କୁଆଡେ?
ଏ ଉଠ ଆଦି, ଆଦି ଗାଡି ଚାବିଟା ବାହାର କଲ।
କଣ?
ଆରେ ଅଟୋକୁ ଅଟୋ ବାବା ବି ନେବି ନାହାନ୍ତି।
ରୁହ, ମୁଁ ଅଟୋ ଦେଖୁଛି।
ଆରେ ଉଠ, ଚାଲ।
ଆରେ ହେଇଟା ପ୍ରାଙ୍କ କରିଦେଲା ତ ଏଇଟା।
ଅନନି, ତମ ଗାଲ ଫଟେଇ ଦେଇ ମାରିକି ଏମିତି।
ଆଉ ଗୋଟେ।
ଜୀବନରେ କେବେ କାହା ସାଙ୍ଗରେ ପ୍ରାଙ୍କ କରିଥିଲ ନା?
ଆରେ ମାଡ଼ଟା ତାକୁ ଖାଇବାର ଥିଲା।
ମାଡ଼ ତାକୁ ଖାଇବାର ମାନେ?
ଆଇଡିଆ ତାର ଥିଲା, ଆଇଡିଆ ତାର ଥିଲା, ମୋର ନଥିଲା।
ଆଇଡିଆ ତାର ଥିଲା।
ଆଉ?
ତମର ସବୁ ମାନେ ଏମିତି ଘୋଷାଡ଼ିକି ନେଇକି।
ସେ ମତେ କହିଥିଲା ଏମିତି ପ୍ରାଙ୍କ କରିବା ପାଇଁ। ସାର୍ଟ ନେଇ ପଳା, ସାର୍ଟ ନେଇ ପଳା, ସାର୍ଟ ନେଇ ପଳା। ରହ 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 ରହ।
ଛତରା ଅଭଦ୍ର।
ଆରେ ପ୍ରାଙ୍କ କରୁଥିଲି।
କି ପ୍ରାଙ୍କ? ଏ ଗୋଟେ ପ୍ରାଙ୍କ କରନ୍ତି?
ଆରେ କେତେ ଦିନ ହେଲା କରିନଥିଲି। ଆମ ପିଲାଙ୍କ ଡିମାଣ୍ଡ ଥିଲା, ଆମ ଅଡିଏନ୍ସ ମାନଙ୍କର ଡିମାଣ୍ଡ ଥିଲା କି ତୋ ପ୍ରାଙ୍କ କରିବା।
କି ଅଡିଏନ୍ସ ମାନଙ୍କ ଇଏ ଥିଲା?
କଣ ସେତେବେଳେ କହୁଥିଲ?
ମୁଁ କିଛି କହିନି।
ସେ ଯୋଉ ବ୍ଲଡଟା ଯୋଉ ସେଟା ବ୍ଲଡ ନୁହଁ, ସେଟା ଯୋଉ ଆମ ଟମାଟୋ ସସ୍ ଯୋଉ ରଖିଥିଲୁ ଆଣି ସେଇଟା।
ଏମିତି ଏମିତି ସବୁ କରନ୍ତି ଛତରା ଭଳିଆ।
ପଛଆଡେ ବାଡ଼େଇଲେ ବୋଉଲୋ, ମାଡ଼ିଲୁ ବୋଟା ଫୋଟା ବାଜି ଗୋଡ଼ ଭାଙ୍ଗିଗଲା। ଆରେ ଗୋଟେ ଛୋଟ ପ୍ରାଙ୍କଟା ଥିଲା, ଗୋଟେ ମଜା ମସ୍ତି, ନୂଆ ବର୍ଷ, ଗୋଟେ ଛୋଟ ମାନେ ପିଲାମାନଙ୍କ ପାଇଁ ଗୋଟେ ଛୋଟ ଥିଲା।
ଭାଉଜ କ୍ୟାମେରା।
ଭାଇରେ, ମୋ ହାତ କଣ କଲା ଦେଖିଲୁ?
କାଇଁ, କୋଉଠି କ୍ୟାମେରା?
କ୍ୟାମେରା ସେଇଠି।
ଓଃ, ଏଇଟା କ୍ୟାମେରା ଏଇଟା।
ଇଏ ଭଗବାନ, କୋଉ କଣରେ ସେ ଲୁଚି।
ଏବେ ବୁଝିଗଲେ ବେଟଟା କେତେ ସାଥ ଦେଲା ମତେ। ହଁ, ମୋ ହାତ କଣ କଲା ଦେଖିଲୁ? ପବ୍ଲିକ ଦେଖ ତ, ମାନେ ମୋ ହାତର ଅବସ୍ଥା କଣ କରୁଛି। ରୁହ, ଏଇଠି ଦେଖ ମୋ ହାତ କଣ କରୁଛି, ପୁରା ଫାଳେ ନେଇଗଲାଣି ମୋ ହାତ। ଏଠି ମୋ ଗୋଡ଼। ଆରେ ଏମିତି ବାଡ଼ାନ୍ତି? ଆରେ ଏମିତି ବାଡ଼ାନ୍ତି? ହଁ।
ଏଠି ଶୁଣ, ଏଠିକି ଆସ।
ଡାକୁଛନ୍ତି। ଆରେ ଯାଉନ।
ମୁଁ ଯିବିନି।
ଶୁଣ ଶୁଣ।
କହୁନୁ।
ଆସ ଏଠି କୁହ।
କହୁନୁ।
କଣ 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 କରୁଥିଲ?
ଆରେ ପ୍ରାଙ୍କ କରୁଥିଲି, ଆରେ ପ୍ରାଙ୍କ କରୁଥିଲି, ଆରେ ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି।
କି ପ୍ରାଙ୍କ କରୁଥିଲ?
ତମ ସକାଶେ ମୁଁ ମାଡ଼ ଖାଉଛି, ହାତ ଫାତ ଛିଡ଼େଇ ସାରିଲେଣି, ସେ ଦି ଚାପଟା ଖଣ୍ଡେ ମତେ ମାରି ସାରିଲେଣି।
ନାଇଁ ନାଇଁ, ଏମିତି ପ୍ରାଙ୍କ କରିବା କଥା ନିଜେ
ତମେ ତ ଦାନ୍ତ।
କେମିତି ଲାଗିଲା, କେମିତି ଲାଗିଲା? ଆଉ ସତ ଯୋଉ ଟମାଟୋ ସସ୍ଟା ସତରେ ବ୍ଲଡ୍ ବୋଲି ଭାବିଲି ନା? ହଁ, ଏଇଠି ଦେଖ।
ଦେଖିଲ ଏଇଭଳିଆ ସବୁ।
କ'ଣ ଅବସ୍ଥା କରିଛି ଦେଖ ଏଇଠି। ସଫା କରିବୁ, ସଫା କରିବୁ, ଆଉ କ'ଣ ସଫା କରିଦେ ଟିକେ, ଏଗୁଡ଼ା ସବୁ କ୍ଲିନ୍ କରିଦେ ଟିକେ।
ମୁଁ କିଛି କରିପାରିବିନି।
ମୁଁ ବାହାରୁ ଆସିଲା ଭିତରେ ଘର ପୁରା ଟୋଟାଲ କ୍ଲିନ୍ କରିଦେଇଥିବୁ।
ମନା କରୁଛି ଭାଉଜ।
ନିଜେ ଯେମିତି ଦି ଜଣ ଯାକ ପ୍ରାଙ୍କ କରୁଛ, ସେମିତି ଏଗୁଡ଼ା ପୋଛିକି ଯିବ।
Puja is very angry.
ମୁଁ ମନା କରୁଛି ପ୍ରାଙ୍କ ଫ୍ରାଙ୍କ କରନା, ଭାଉଜଟା କାନ୍ଦିବେ, କଣ କରିବେ, ମୋ କଥା ଶୁଣୁନାହାନ୍ତି।
ହଁ।
ତ ଗାଇସ୍, ପ୍ରାଙ୍କ ସକ୍ସେସଫୁଲ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିକିନା ପୁରା ସିଷ୍ଟମ ହ୍ୟାଙ୍ଗ କରିଦିଅ।
ଆ ବଦଲା ନେବି। ମୁଁ କହିଲି ଆ ବଦଲା ନିହାତି ନେବି, ହେଲା।
ଦେଖାଯିବ, ଦେଖା ଯାଏଗା।
ବାଇଥାନା ମୋ ଅଣ୍ଡା ମୁଣ୍ଡରେ।
ଭାଇରେ, ସେ କୋଉଥିରେ ମତେ ବାଡ଼ି ଲାଗିରେ, ମୁଁ ଏଇଟା ପୁରା ଆଞ୍ଚୁଡ଼ି ଦେଲା ରେ ମୋର।
ଚୁଡ଼ି ଦେଲା, ପକେଇଲେ ତୁ ରେଟରେ ପାହାର କାନ ମୁଣ୍ଡରେ ଆସି ବାଜିଲା।
କାନ ମୁଣ୍ଡ ଗୋଟେ ଦେଇଛି ବୋଲି ଜାଣିଛ, ମୋ କାନ ପୁରା ଘିରି ଘିରି ହେଇଗଲା ପୁରା।
ମରିଗଲି ମୁଁ ଆଜି।
କୋଉଟା ରାଗ ଥିଲା ବୋଧେ ତୋର।
ବାଜିଲାନି ଜାବଡ଼ାଟା ଭଲରେ।
ଆଉ କେତେ ଜୋରେ ବାଜିଥାନ୍ତା କିରେ? ମୋ କାନ ନାଲ ହେଇଗଲାଣି ପୁରା ଏଇଠି। ସେନ୍ସିଟିଭ ସ୍କିନ୍ଟା ନା ମୋର। ତ ଦେଖା ହବ ତମର ସେଟା ନୂଆ ଭିଡ଼ିଓ। ତ ଭାଉଜ କ'ଣ କହୁଛି, ମୋ ଉପରେ ବଦଲା ନେବ, ଦେଖାଯାଉ। ମୋ ଉପରେ କଣ, ମୋ ଉପରେ କିଏ ବଦଲା ନେଇପାରିବେନି ଭାଇ। I am the only one.
ହଁ।
ମୁଁ କେବଳ ନେବି।
କଣ ତମେ ବା ଅସଲ।
ଓ, ସେ ମୋ ପଟେ ବି ଅଛି, ତୋ ପଟେ ବି ଅଛି। ସେ ହଉଛି କଣ ଏଟା, ମଥୁରା ମଥୁରା। ତ ଦେଖା ହବ ତମମାନେ ଗୋଟେ ନୂଆ ଭିଡ଼ିଓରେ। Till then, take care. Jay Shriram, Jay Jagannath, love you all.